ହ୍ୟାଲୋ ଏଭ୍ରିୱାନ୍, ବିଟ୍ ଓଡ଼ିଆରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର କ୍ଲାସ୍ରେ ଆମେ ଜୁନ୍ ମାସରେ ଯେତେ ବି ସବୁ ଘଟଣାବଳୀ ଘଟିଯାଇଛି, ତାକୁ ଆମେ MCQ ଆକାରରେ ଆଲୋଚନା କରିବା। ଏହି କ୍ଲାସ୍ରେ ମୁଁ ଯେତେ ବି ସବୁ ଘଟଣାବଳୀ ଗୁଡ଼ିକୁ ସେକ୍ସନ୍ ୱାଇଜ୍ ଡିଭାଇଡ଼ କରିଦେଇଛି, ଯେମିତିକି international, national, sports, famous personality ଇତ୍ୟାଦି। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ସେକ୍ସନରେ ରହିଛି ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ଲେଭେଲ। ପ୍ରଥମ ନମ୍ବର କ୍ୱେଶ୍ଚନରେ ରହିଛି କ'ଣ ନା, ଭାରତ କେଉଁ ଦେଶ ସହିତ ଗୋଟିଏ ଜଏଣ୍ଟ ମିଟିଂ କରିଛି ଟେରରିଜିମକୁ କାଉଣ୍ଟର କରିବା ପାଇଁ? ଅପସନ୍ ଦେଇଛି କାନାଡା, ସିଙ୍ଗାପୁର, ଜାପାନ ନା ନନ୍ ଅଫ୍ this. ତ ଆମ ଦେଶ ଭାରତ ଜାପାନ ସହିତ ଗୋଟିଏ ମିଳିତ ଭାବରେ ଟେରରିଜିମକୁ କାଉଣ୍ଟର କରିବା ପାଇଁ କାମ କରିବ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। 2 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, କେଉଁ ଦେଶର ସାଇଣ୍ଟିଷ୍ଟ ମାନେ ଗୋଟିଏ ପୃଥିବୀର ପ୍ରଥମ ଥର ପାଇଁ କାଠରେ ତିଆରି ସାଟେଲାଇଟ୍ ନିର୍ମାଣ କରିଛନ୍ତି? ଜାପାନ, ଚାଇନା, ଅଷ୍ଟ୍ରେଲିଆ ନା ନନ୍ ଅଫ୍ this? ଏହାର ଉତ୍ତର ହେଇଯିବ ଜାପାନ ଦେଶର ସାଇଣ୍ଟିଷ୍ଟ ମାନେ ଏବଂ ଯେଉଁ ଉଡେନ୍ ସାଟେଲାଇଟ୍ ରହିଛି, ତାର ନାଁ ହେଉଛି ଲିଗ୍ନୋ ସାଟ୍। ତୃତୀୟ number question, recently Russia and which country have resumed the nuclear energy cooperation? ଏଠାରେ ସେ ପ୍ରଶ୍ନ କରିଛି, ରୁଷିଆ କେଉଁ ଦେଶ ସହିତ ପୁଣି ଥରେ ନ୍ୟୁକ୍ଲିୟର ଏନର୍ଜି କାର୍ଯ୍ୟକୁ ଆରମ୍ଭ କରିଛି? ଇଣ୍ଡିଆ, ଉଜବେକିସ୍ତାନ, ପାକିସ୍ତାନ ନା ନନ୍ ଅଫ୍ this? Uzbekistan ଦେଶ ସହିତ, ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ପଚାରିଛି, ମୁଜାଫର ଶାହ ମୁସ୍ତଫା କେଉଁ ଦେଶର ହାଇ କମିଶନର ଭାବେ ଇଣ୍ଡିଆରେ ଆପଏଣ୍ଟମେଣ୍ଟ ହେଇଛନ୍ତି? ମାଲେସିଆ, ମାଲଦ୍ୱୀପ, ବାଂଲାଦେଶ ନା ନନ୍ ଅଫ୍ this? ଯେଉଁ ମୁଜାଫର ଶାହ ମୁସ୍ତଫା, ସେ ମାଲେସିଆ ଦେଶରୁ ଭାରତରେ ହାଇ କମିଶନର ଭାବେ ରିପ୍ରେଜେଣ୍ଟେଟିଭ ଅଛନ୍ତି। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ଦେନ୍ ପଞ୍ଚମ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ନା, ଅଦାନୀ ପୋର୍ଟ ଦାର ଏସ୍ ସାଲାମ ପୋର୍ଟର ଗୋଟିଏ ଟର୍ମିନାଲର ଅପରେସନ ପାଇଁ ଲିଜରେ ନେଇଛି। ତ ଏଇ ଯେଉଁ ପୋର୍ଟଟି ରହିଛି, ତାହା କେଉଁ ଦେଶର? ଇରାନ, ସାଉଦି ଆରବିଆ, ତାଞ୍ଜାନିଆ ନା ନନ୍ ଅଫ୍ this? ଏଇ ଯେଉଁ ଅଦାନୀ ପୋର୍ଟ ଦାର ଏସ୍ ସାଲାମ ପୋର୍ଟର ଟର୍ମିନାଲ ଅପରେସନ ପାଇଁ 30 ବର୍ଷ ଲିଜ୍ ନେଇଛି, ସେ ହେଉଛି ତାଞ୍ଜାନିଆ ଦେଶର ଗୋଟିଏ ବନ୍ଦର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଦେଶ ଏହାର ପ୍ରଥମ ସ୍ପେସ୍ ଏଜେନ୍ସି ପ୍ଲାନିଂ କରୁଛି, ଯାହାକି ମଙ୍ଗଳ ଗ୍ରହରେ ଲ୍ୟାଣ୍ଡ କରିବ 2045 ସୁଦ୍ଧା? ଇସ୍ରାଏଲ, ଅଷ୍ଟ୍ରେଲିଆ, ସାଉଥ କୋରିଆ ନା ନନ୍ ଅଫ୍ this? Korea ଦେଶ ଏହାର ଉତ୍ତର ହେଇଯିବ, ଯିଏକି ପ୍ଲାନ୍ କରିଛି 2045 ସୁଦ୍ଧା ମାର୍ସରେ ଓହ୍ଲାଇବା ପାଇଁ। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Six NATO countries will build a drone wall against whom? ନାଟୋର ଛଅ ଜଣ ମେମ୍ବର ରହିଛନ୍ତି, ସେମାନେ କେଉଁ ଦେଶ ଏଗେନଷ୍ଟରେ ଗୋଟିଏ ଡ୍ରୋନ୍ ୱାଲ୍ ନିର୍ମାଣ କରିବାକୁ ଯାଉଛନ୍ତି? ରୁଷିଆ, ଚାଇନା, ଅଷ୍ଟ୍ରେଲିଆ ନା ନନ୍ ଅଫ୍ this? ତାର ଉତ୍ତର ହେଇଯିବ ଅପସନ୍ ନମ୍ବର ରୁଷିଆ ବିପକ୍ଷରେ। 8 number question, Maldives will ban the entries of which country citizen? June ମାସରେ ମାଳଦ୍ୱୀପ ଗୋଟିଏ ସ୍ପେସିଫିକ ଦେଶର ନାଗରିକମାନଙ୍କୁ ଏଣ୍ଟ୍ରି ଦେବା ପାଇଁ ମନା କରିଥିଲା। ତେବେ ସେଇ ଦେଶର ନାଁ ହେଉଛି ଇସ୍ରାଇଲ, ଅପସନ୍ ନମ୍ବର ଏ। 9 number question, which country Chang'e 6 spacecraft has successfully landed on the far side of the moon to collect sample? ତ ଏଇ ସ୍ପେସ୍ କ୍ରାଫ୍ଟ ନାଁ ମନେ ରଖିବେ, ଚାଙ୍ଗ ଇ 6। ତ ଏଇ ଯେଉଁ ସ୍ପେସ୍ କ୍ରାଫ୍ଟଟି ରହିଛି, ତାହା ଚାଇନା ଦେଶର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ question, the court of which country has banned the commercial production of golden rice? କେଉଁ ଦେଶର କୋର୍ଟ ଗୋଲ୍ଡେନ ରାଇସ୍ର ପ୍ରଡକ୍ସନକୁ ବ୍ୟାନ୍ ଲଗାଇଛନ୍ତି? ଫିଲିପିନ୍ସ, ମାଲେସିଆ, ଅଷ୍ଟ୍ରେଲିଆ ନା ନନ୍ ଅଫ୍ this? ତେବେ ସେଇ ଦେଶର ନାଁ ହେଉଛି Philippines, option number A. A code share agreement has been signed between India and which country? Bharat ସହିତ କେଉଁ ଦେଶ ମଧ୍ୟରେ ଗୋଟିଏ ଏଗ୍ରିମେଣ୍ଟ ହୋଇଛି? ଜାପାନ, ଇସ୍ରାଏଲ, ବାଂଲାଦେଶ ନା ନନ୍ ଅଫ୍ this? ଏହାର ଉତ୍ତର ହେଇଯିବ ଜାପାନ। ଜାପାନ ଦେଶ ସହିତ ଗୋଟିଏ କୋଡ୍ ସେୟାର ଏଗ୍ରିମେଣ୍ଟ ହୋଇଛି। Then in which country liver transplant from pig to human has been considered successfully? କେଉଁ ଦେଶରେ ଗୋଟେ ହ୍ୟୁମାନ ବଡିରେ ଘୁଷୁରୀର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଛି? ରୁଷିଆ, ଜର୍ମାନୀ, ଚାଇନା ନା ନନ୍ ଅଫ୍ this? ମନେ ରଖିବେ, ସେ ଦେଶର ନାଁ ହେଉଛି ଚାଇନା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। 13 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ ରହିଛି ନା, Astronaut Oleg Kononenko of which country has complete 1000 days in space? ଏଇ ଯୋଉ ନାଁଟି ରହିଲା ଓଲେଗ କୋନୋନେଙ୍କୋ, ସେ କେଉଁ ଦେଶର ଆଷ୍ଟ୍ରୋନଟ୍ ଯିଏକି ସ୍ପେସ୍ରେ 1000 ଦିନ ବିତାଇଛନ୍ତି? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ରୁଷିଆ ଦେଶର ସେ ନାଗରିକ। Then NPCI has signed an agreement with the central bank of which country to start UPI payment? ଯୋଉ NPCI ରହିଛି, ସେ କେଉଁ ଦେଶ ସହିତ ଗୋଟିଏ ଏଗ୍ରିମେଣ୍ଟ କରିଛି, ଯାହାଫଳରେ ସେ ଦେଶରେ UPI payment start ହେବ?
ପେରୁ, ଭୁଟାନ, ବାଂଲାଦେଶ ନା ନନ୍ ଅଫ୍ this? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପେରୁ ଦେଶ ସହିତ। 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which country has recently officially recognized Palestine? ପାଲେସ୍ତାଇନକୁ ଗୋଟିଏ ଦେଶ ବୋଲି ରିସେଣ୍ଟଲି କେଉଁ ଦେଶ ମାନିଛି? ଆର୍ଜେଣ୍ଟିନା, ପର୍ତ୍ତୁଗାଲ, ସ୍ଲୋଭେନିଆ ନା ନନ୍ ଅଫ୍ this? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସ୍ଲୋଭେନିଆ। 16 ନମ୍ବର କ୍ୱେଶ୍ଚନକୁ ଯିବା। India, European Union, South Korea, USA and which country have launched biopharmaceutical alliance? ଏଇଟାରେ ସେ ପ୍ରଶ୍ନ କରିଛି, India, European Union, South Korea, US ଏବଂ କେଉଁ କଣ୍ଟ୍ରି ଗୋଟିଏ ବାୟୋଫାର୍ମାସ୍ୟୁଟିକାଲ ଆଲାଏନ୍ସ ଗଢ଼ିଛନ୍ତି? ୟୁଏଇ, ଜାପାନ, ଅଷ୍ଟ୍ରେଲିଆ ନା ନନ୍ ଅଫ୍ this? ଏହାର ଉତ୍ତର ହେଇଯିବ ଜାପାନ ଦେଶ। 17 number question, Prime Minister of which country has inaugurated the Arun 3 hydro electric project? Arun 3 hydro electric project, ଏଇ ପ୍ରୋଜେକ୍ଟଟିକୁ ଇନାଗୁରେସନ କରିଛନ୍ତି ନେପାଳର prime minister. Option number B ହେଇଯିବ ଏହାର ଉତ୍ତର। କମେଣ୍ଟ ସେକ୍ସନରେ ମୋତେ ନେପାଳର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ତାଙ୍କ ନାଁ ଲେଖିକି ଜଣେଇବେ, ନହେଲେ ମୁଁ କମେଣ୍ଟ ସେକ୍ସନରେ ଅପଡେଟ୍ କରିଦେବି। India and which country have organized the first meeting of the Joint Task Force on Investment? ଇନଭେଷ୍ଟମେଣ୍ଟକୁ ନେଇକି ଭାରତ ଏବଂ କେଉଁ ଦେଶ ତାଙ୍କର ପ୍ରଥମ ମିଟିଂ କରିଛନ୍ତି? କ୍ୱାତାର, ଭୁଟାନ, ବାଂଲାଦେଶ ନା ନନ୍ ଅଫ୍ this? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କତାର ଦେଶ ସହିତ। Then recently Greece, Panama, Denmark, Somalia and which country have been elected as temporary member of UNSC? UNSC ର ଫୁଲ୍ ଫର୍ମ ହେଉଛି United Nation of Security Council. ତ ଏଇ ଯେଉଁ UNSC ରହିଛି, ସେଇ UNSC ରେ ପାଞ୍ଚଟି ଦେଶ ଟେମ୍ପୋରାରୀ ମେମ୍ବର ଭାବେ ନିଯୁକ୍ତି ପାଇଛନ୍ତି କିମ୍ବା ଇଲେକ୍ଟ ହେଇଛନ୍ତି। ତେବେ ପଞ୍ଚମ ନମ୍ବର ଦେଶର ନାଁ ହେଉଛି ପାକିସ୍ତାନ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। 20 ନମ୍ବର କ୍ୱେଶ୍ଚନକୁ ଯିବା। Which country has been blacklisted by UN recently? United Nation କେଉଁ ଦେଶକୁ ବ୍ଲାକ୍ ଲିଷ୍ଟେଡରେ ମେନସନ୍ କରିଛି? ରଷିଆ, ଇସ୍ରାଏଲ, ୟୁକ୍ରେନ ନା ନନ୍ ଅଫ୍ this? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଇସ୍ରାଏଲ। ଗାଜାରେ ଇସ୍ରାଏଲ ଆଟାକ୍ କରିଥିଲା, ସେଥିପାଇଁ ୟୁଏନ୍ ତାକୁ ବ୍ଲାକ୍ ଲିଷ୍ଟରେ ରଖିଛି। 21 ନମ୍ବର କ୍ୱେଶ୍ଚନକୁ ଯିବା। Which country has changed the picture on its bank notes? ନିକଟରେ କେଉଁ ଦେଶ ତାର ବ୍ୟାଙ୍କ ନୋଟରେ ଥିବା ପିକ୍ଚର ଚେଞ୍ଜ କରିଛି? ଏହାର ଉତ୍ତର ହେଇଯିବ option number B, Britain. Then which country will use the golden visa scheme to help immigrants? Immigrants ସାହାଯ୍ୟ କରିବା ପାଇଁ କେଉଁ ଦେଶ ତାର ଗୋଲ୍ଡେନ ଭିସା ସ୍କିମ୍ ବ୍ୟବହାର କରିବ? ହଙ୍ଗେରୀ, ଜର୍ମାନୀ, ପର୍ତ୍ତୁଗାଲ ନା ନନ୍ ଅଫ୍ this? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପର୍ତ୍ତୁଗାଲ। 23 number question, Adani Group will invest $1 billion in the wind energy project of which country? ଯେଉଁ ଅଦାନୀ ଗ୍ରୁପ ରହିଛି, ସେ $1 ବିଲିୟନ ଇନଭେଷ୍ଟ କରିବାକୁ ଯାଉଛି ୱିଣ୍ଡ ଏନର୍ଜି ପ୍ରୋଜେକ୍ଟରେ। ତେବେ ଏଇ ପ୍ରୋଜେକ୍ଟଟି କେଉଁ ଦେଶରେ ଆରମ୍ଭ ହେବ? ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ ନା ନନ୍ ଅଫ୍ this? ଏହାର ଉତ୍ତର ହେଇଯିବ option number Lanka. 24 number question, where did India participate in the inauguration of IPEF Clean Economy Investor Forum? China, Switzerland, Singapore. ମନେ ରଖିବେ, ଯେଉଁ କ୍ଲିନ୍ ଇକୋନୋମି ଇନଭେଷ୍ଟର ଫୋରମଟି ଆୟୋଜନ କରାଯାଇଥିଲା ସିଙ୍ଗାପୁର ଠାରେ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The President has dissolved the Parliament and National Assembly of which country? କେଉଁ ଦେଶର ରାଷ୍ଟ୍ରପତି ପାର୍ଲାମେଣ୍ଟ ଏବଂ ନ୍ୟାସନାଲ ଆସେମ୍ବଲିକୁ ଭଙ୍ଗ କରିଛନ୍ତି? Russia, France, Japan, none of this? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଫ୍ରାନ୍ସ। 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Recently the eight phase of maritime exercise JIMEX has started between India and which country? ତ ଜିମେକ୍ସ ନାମକ ଯେଉଁ ଏକ୍ସରସାଇଜ ରହିଛି, ତାର 8 ନମ୍ବର ସଂସ୍କରଣ ଭାରତ ଏବଂ ଜାପାନ ସହିତ ଆୟୋଜନ କରାଯାଇଛି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ question, United Nation has declared which year as the International Year of Quantum and Technology? UN ରହିଛି, ସେ କେଉଁ ବର୍ଷକୁ International Year of Quantum and Technology ଭାବେ ଘୋଷଣା କରିଛି? 2026, 2025, 2027 ନା 2028 କିମ୍ବା ନନ୍ ଅଫ୍ this? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 2025 ବର୍ଷକୁ। Then G7 country have agreed to give a loan of $50 billion to which country? Recently ଯେଉଁ G7 country ମାନଙ୍କର ସମିଟ୍ ଆୟୋଜନ କରାଯାଇଥିଲା ଇଟାଲୀରେ, ସେ ଯେଉଁ G7 country ରହିଛନ୍ତି, ସେମାନେ $50 ବିଲିୟନ ଲୋନ୍ ଦେଇଛନ୍ତି ୟୁକ୍ରେନକୁ, କାରଣ ୟୁକ୍ରେନ ଏବଂ ରୁଷିଆ ସହିତ ଯୁଦ୍ଧ ଚାଲିଛି। ପରବର୍ତ୍ତୀ question, India has sent humanitarian aid to which country ଯାହାକି ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଆଫେକ୍ଟେଡ୍ ହେଇଛି? ସୁଡାନ, ଇଣ୍ଡୋନେସିଆ, ପପୁଆ ନ୍ୟୁଗିନିଆ ନା ନନ୍ ଅଫ୍ this? Papua New Guinea. 30 number question, In which country has flesh eating bacteria spread recently? କେଉଁ ଦେଶରେ ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ ସ୍ପ୍ରେଡ୍ ହୋଇଛି? ଚାଇନା, ଜାପାନ, ଫ୍ରାନ୍ସ ନା ନନ୍ ଅଫ୍ this? ତେବେ ଯେଉଁ ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ ସ୍ପ୍ରେଡ୍ ହେଇଛି, ତା ଦେଶର ନାଁ ହେଉଛି ଜାପାନ। 30 ନମ୍ବର କ୍ୱେଶ୍ଚନକୁ ଯିବା। Where will the 10th International Yoga Day 2024 be organized recently? International Yoga Day ଆମେ ପାଳନ କରିଥାନ୍ତି ପ୍ରତିବର୍ଷ ଜୁନ୍ 21 ତାରିଖରେ। ତେବେ ଏଇ ଯେଉଁ ଇଣ୍ଟରନ୍ୟାସନାଲ ୟୋଗା ଡେର 10ମ ସଂସ୍କରଣ ଆୟୋଜନ କରାଯାଇଥିଲା ଭାରତର ଶ୍ରୀନଗର ସହରରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। Recently, India and which country have launched a maritime rescue coordination center? କେଉଁ ଦେଶ ସହିତ ଭାରତ ଗୋଟିଏ ମେରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ଖୋଲିବାକୁ ଯାଉଛି? ମାଲଦ୍ୱୀପ, ଶ୍ରୀଲଙ୍କା, ବାଂଲାଦେଶ ନା ନନ୍ ଅଫ୍ this? ତ ଶ୍ରୀଲଙ୍କା ଦେଶ ସହିତ ଗୋଟିଏ ମ୍ୟାରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ଭାରତ ଖୋଲିବାକୁ ଯାଉଛି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। 33 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Which country has recently been declared a major non-NATO ally by US? କେଉଁ ଦେଶକୁ ନିକଟରେ ଗୋଟିଏ ମେଜର ନନ୍ ନାଟୋ ଏଲାଇ ବୋଲି ୟୁଏସ୍ ଘୋଷଣା କରିଛି? Kenya, Somalia, Tanzania, none of this? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର କେନିଆ। ତ ଇଣ୍ଟରନ୍ୟାସନାଲ ସେକ୍ସନର ଶେଷ କ୍ୱେଶ୍ଚନ ରହିବ କ'ଣ ନା, Who has recently joined the International Solar Alliance as 100 member? 100ତମ member ଭାବେ କେଉଁ ଦେଶ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ ସାମିଲ ହେଇଛି? ସେ ଦେଶର ନାଁ ହେଉଛି ପାରାଗୁଏ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏବଂ ଯେଉଁ ରହିଲା 99 ନମ୍ବର ଭାବେ ସାମିଲ ହୋଇଥିଲା ସ୍ପେନ୍ ଦେଶ। ଇଣ୍ଟରନ୍ୟାସନାଲ ପରେ ଆମର ରହିଛି ନ୍ୟାସନାଲ ଲେଭେଲର ସେକ୍ସନ। ଚାଲନ୍ତୁ, ଜାତୀୟ ସ୍ତରରେ ଯେତେ ବି ସବୁ ଘଟଣାବଳୀ ଘଟିଯାଇଛି, ତାକୁ ଆମେ MCQ ଭାବରେ ଆଲୋଚନା କରିବା। ପ୍ରଥମ ନମ୍ବର କ୍ୱେଶ୍ଚନ ରହିଛି, ବିଶ୍ୱରେ କିଏ ପ୍ରଥମେ ଗୋଟିଏ 3D printed rocket engine launch କରିଛି? ଇସ୍ରୋ, ଅଗ୍ନିକୁଲ, ସ୍ପେସଏକ୍ସ ନା ନନ୍ ଅଫ୍ this? ବିଶ୍ୱରେ ପ୍ରଥମ ଥର ପାଇଁ ଗୋଟିଏ 3D printed rocket engine launch କରିଛି ଅଗ୍ନିକୁଲ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏହା ଗୋଟିଏ ପ୍ରାଇଭେଟ ଏରୋସ୍ପେସ୍ କମ୍ପାନୀ, ଯାହାକି 2017 ମସିହାରେ ସ୍ଥାପନ କରାଯାଇଥିଲା। 2 ନମ୍ବର କ୍ୱେଶ୍ଚନ ରହିଛି, ଦେଖନ୍ତୁ, କେଉଁ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଗୋଟେ ମେନ୍ସୁରାଲ ଲିଭ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ତାଙ୍କର ଫିମେଲ ଏମ୍ପ୍ଲୟିଜ ମାନଙ୍କ ପାଇଁ? ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ସିକିମ ନା ନନ୍ ଅଫ୍ this? ଉତ୍ତର ହେଇଯିବ ସିକିମ ରାଜ୍ୟ, ଅପସନ୍ ନମ୍ବର ସି। 3 ନମ୍ବର କ୍ୱେଶ୍ଚନ, କେଉଁ ସହରରେ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରିବା ପାଇଁ ଗୋଟିଏ କନଫରେନ୍ସର ଆୟୋଜନ କରାଯାଇଥିଲା? ପାଟନା, ରାୟପୁର, ରାଞ୍ଚି ନା ନନ୍ ଅଫ୍ this? Steel ଇଣ୍ଡଷ୍ଟ୍ରିକୁ promote କରିବା ପାଇଁ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟିଏ କନଫରେନ୍ସର ଆୟୋଜନ କରାଯାଇଥିଲା। ସେଇ ସହରଟିର ନାମ ହେଉଛି ରାଞ୍ଚି। 4 ନମ୍ବର କ୍ୱେଶ୍ଚନ, ଭାରତରେ କେଉଁ ସହରରେ ପ୍ରଥମ ଥର ପାଇଁ ଗୋଟିଏ ଉର୍ବାନ ରୋପୱେ, ଯାହାକି ଅଗଷ୍ଟ 2024 ସୁଦ୍ଧା ରେଡି ହେଇଯିବ? ନ୍ୟୁ ଦିଲ୍ଲୀ, ଅଯୋଧ୍ୟା ନା ବାରାଣାସୀ? ଭାରତର ପ୍ରଥମ ଥର ପାଇଁ ଉର୍ବାନ ରୋପୱେ ଆରମ୍ଭ ହେବ ଉତ୍ତରପ୍ରଦେଶର ବାରାଣାସୀ ସହରରେ। ପଞ୍ଚମ ନମ୍ବର କ୍ୱେଶ୍ଚନ, ଭାରତର କେଉଁ ରାଜ୍ୟ ପ୍ରଥମ ଥର ପାଇଁ ତାର ସ୍କୁଲ କରିକୁଲମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯୋଗ କରିଛି? ଗୁଜୁରାଟ, ଆନ୍ଧ୍ରପ୍ରଦେଶ ନା କେରଳ? ତେବେ ମନେ ରଖିବେ, ଏଆଇକୁ ପ୍ରଥମ ଥର ପାଇଁ ତାଙ୍କର ସ୍କୁଲ କରିକୁଲମରେ ଇଣ୍ଟ୍ରୋଡ୍ୟୁସ୍ କରିବାର ପ୍ରଥମ ରାଜ୍ୟ ନାମ ହେଉଛି କେରଳ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। 6 ନମ୍ବର କ୍ୱେଶ୍ଚନ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଭାରତର ପ୍ରଥମ ବଡ଼ ମଲ୍ଟି ମଡାଲ ଲଜିଷ୍ଟିକ ପାର୍କ କେଉଁ ସହରରେ ଖୋଲିବାକୁ ଯାଉଛି? ମୁମ୍ବାଇ, ଚେନ୍ନାଇ ନା ଜାମନଗର? ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେଉଁ ରହିଛି, ସେ ପ୍ରଥମ ଥର ପାଇଁ ସବୁଠୁ ବଡ଼ ମଲ୍ଟି ମଡାଲ ଲଜିଷ୍ଟିକ ପାର୍କ ଚେନ୍ନାଇ ସହର ପାଖରେ ଖୋଲିବାକୁ ଯାଉଛି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭାରତର କେତେ ଗୋଟି କମ୍ପାନୀ ଯେଉଁ ଟାଇମ୍ ମାଗାଜିନ୍ ରହିଛି, ସେଥିରେ ଟପ୍ 100 ମଧ୍ୟରେ ଆସୁଛନ୍ତି? ଦୁଇ ଗୋଟି, ଚାରି ଗୋଟି ନା ତିନି ଗୋଟି? ମନେ ରଖିବେ, ଭାରତର ଦୁଇଟି କମ୍ପାନୀ ରହିଛନ୍ତି। ଗୋଟିଏ କମ୍ପାନୀର ନାମ ହେଉଛି ମେସୋ ଏବଂ ଆଉ ଗୋଟେ କମ୍ପାନୀ ହେଉଛି NPCI। ଏଇ ଦୁଇଟି କମ୍ପାନୀ ଟପ୍ ମୋଷ୍ଟ ଇନଫ୍ଲୁଏନ୍ସିଆଲ କମ୍ପାନୀ ଭାବେ ଟାଇମ୍ ମାଗାଜିନରେ ଟପ୍ 100 ମଧ୍ୟରେ ଆସୁଛନ୍ତି। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। 8 number question, Who has recently become the first Indian male boxer to qualify for 2024 Olympics? 2024ରେ Olympic ହେବାକୁ ଯାଉଛି, ତ ସେଇ ଅଲିମ୍ପିକ ପାଇଁ 71 କେଜି କ୍ୟାଟାଗୋରୀରେ ଭାରତର ପ୍ରଥମ ମେଲ୍ ବକ୍ସର ଭାବେ କ୍ୱାଲିଫାଇ କରିଛନ୍ତି ନିଶାନ୍ତ ଦେବ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ କ'ଣ ରହିଛି ନା, ଇଣ୍ଡିଆ କେଉଁ ଦେଶଠାରୁ ସବୁଠୁ ହାଏଷ୍ଟ FDI, ଯାହାକୁ ଆମେ କହିଥାନ୍ତି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, 2023-24 ବର୍ଷରେ ପାଇଛି? ସିଙ୍ଗାପୁର, ଜାପାନ ନା ବାଂଲାଦେଶ? ଦେଖନ୍ତୁ, ଇଣ୍ଡିଆ 2023-24 ବର୍ଷ ମଧ୍ୟରେ ସବୁଠାରୁ ହାଏଷ୍ଟ FDI ପାଇଛି ସିଙ୍ଗାପୁର ଠାରୁ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। 10 ନମ୍ବର କ୍ୱେଶ୍ଚନକୁ ଯିବା। ନିକଟରେ ମୁଙ୍ଗେଶପୁର, ଯାହାକି ରହିଛି ଦିଲ୍ଲୀ ଠାରେ, ଭାରତରେ ପ୍ରଥମ ଥର ପାଇଁ ସବୁଠୁ ହାଏଷ୍ଟ ଏଭର ରେକର୍ଡ ଟେମ୍ପରେଚର ଦେଖିବାକୁ ମିଳିଥିଲା। ତେବେ ଏଇଠାରେ ସେ ପଚାରିଛି ଯେଉଁ ମୁଙ୍ଗେଶପୁରରେ କେତେ ତାପମାତ୍ରା ଥିଲା? 51.9 ଡିଗ୍ରୀ ସେଲସିୟସ, 52.9 ଡିଗ୍ରୀ ସେଲସିୟସ, 53.9 ଡିଗ୍ରୀ ସେଲସିୟସ। ସର୍ବାଧିକ ତାପମାତ୍ରା ଥିଲା 52.9 ଡିଗ୍ରୀ ସେଲସିୟସ। କେଉଁ ଜାଗାରେ ଥିଲା ନା ମୁଙ୍ଗେଶପୁର, ଦିଲ୍ଲୀ। 11 number question, Reserve Bank of India has cancelled the auction of how many years green bond for the first time? ପ୍ରଥମ ଥର ପାଇଁ ଆରବିଆଇ ଗ୍ରୀନ୍ ବଣ୍ଡର ଅକ୍ସନକୁ କେତେ ବର୍ଷ ଯାଏ କ୍ୟାନସେଲ କରିଦେଇଛି? 3 ବର୍ଷ, 5 ବର୍ଷ ନା 10 ବର୍ଷ? ତେବେ ଆରବିଆଇ 10 ବର୍ଷ ଯାଏ ଗ୍ରୀନ୍ ବଣ୍ଡର ଅକ୍ସନକୁ କ୍ୟାନସେଲ କରିଛି ଏବଂ ଏହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଅପସନ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ question, the government has sacked the DIG of CRPF. What is his name? Bharat ସରକାର ଡିଆଇଜି ଯେଉଁ ଥିଲେ ସିଆରପିଏଫ ର, ତାଙ୍କୁ ବହିଷ୍କାର କରିଛନ୍ତି। ତେବେ ତାଙ୍କ ନାମ କ'ଣ? ପି ସନ୍ତୋଷ, ବିଜୟ ଖଣ୍ଡୁଜା ନା କରଣ ସିଂ ଟକାସ? ସିଆରପିଏଫ ର ଡିଆଇଜି ଥିଲେ, ସେ ହେଉଛନ୍ତି କରଣ ସିଂ ଟକାସ। ତାଙ୍କୁ ଗଭର୍ଣ୍ଣମେଣ୍ଟ ବହିଷ୍କାର କରିଛି। ପରବର୍ତ୍ତୀ question, Recently, in which state has the central approval been given for establishment of IIM? କେଉଁ ରାଜ୍ୟରେ ଗୋଟିଏ IIM institute ର ନିର୍ମାଣ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭମେଣ୍ଟ ଦେଇଛନ୍ତି? ଗୋଆ, ଓଡ଼ିଶା ନା ଆସାମ? ତ ଏହାର ଉତ୍ତର ହେଇଯିବ ଅପସନ ନମ୍ବର ସି, ଆସାମ ଠାରେ। ଆମ ଓଡ଼ିଶାରେ ଗୋଟିଏ ଆଇଆଇଏମ୍ ର ଇନଷ୍ଟିଚ୍ୟୁଟ ଅଛି, ତାହା ଅଛି ସମ୍ବଲପୁର ଠାରେ। 14 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଆମ ଭାରତକୁ ୟୁନାଇଟେଡ ନେସନରେ ରିପ୍ରେଜେଣ୍ଟ କରୁଥିବା ପ୍ରଥମ ଫିମେଲ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ, ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ ସମାପ୍ତ ହେଇଛି। ତେବେ ତାଙ୍କ ନାଁ କଣ ଥିଲା? ଶ୍ୱେତା ଶର୍ମା, ରୁଚିରା କମ୍ବୋଜ ନା ସାଜିଦା ମିର୍ଜା? ତ ୟୁଏନ ରେ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ କରୁଥିଲା ଆମ ଭାରତକୁ, ତାଙ୍କ ନାଁ ହେଉଛି ରୁଚିରା କମ୍ବୋଜ, ଯିଏକି ନିକଟରେ ଅବସର ନେଇଛନ୍ତି। ଅପସନ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ରାଜ୍ୟ ସରକାର ଗୋଟିଏ 10,000 କୋଟିର ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି ଏୟାର ପଲ୍ୟୁସନକୁ ଟ୍ୟାକେଲ କରିବା ପାଇଁ? ହରିୟାଣା, ମହାରାଷ୍ଟ୍ର, ରାଜସ୍ଥାନ ନା ନନ୍ ଅଫ୍ this? ଏଇ ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି ହରିୟାଣା ଗଭର୍ଣ୍ଣମେଣ୍ଟ। ଅପସନ ନମ୍ବର ଏ ହେଇଯିବ ଏହାର ଉତ୍ତର। 17 ନମ୍ବର କ୍ୱେଶ୍ଚନ ରହିଛି, ଦେଖନ୍ତୁ କଣ ନା NOTA has created a new record in which state? ଆମର ଯୋଉ ଇଲେକ୍ସନ ଘଟି ଯାଇଥିଲା ମେ ଏବଂ ଜୁନ ମାସରେ, ଏଇଟାରେ ସେ ପଚାରିଛି କେଉଁ ରାଜ୍ୟରେ ସର୍ବାଧିକ ପରିମାଣରେ ନୋଟାକୁ ଭୋଟଟି ଯାଇଥିଲା? ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ନା ନନ୍ ଅଫ୍ this? ଦେଖନ୍ତୁ, ସର୍ବାଧିକ ପରିମାଣରେ ନୋଟା ଦେଖିବାକୁ ମିଳିଥିଲା ମଧ୍ୟପ୍ରଦେଶର ଇନ୍ଦୋର ସହରରେ। ଅପସନ ନମ୍ବର ସି ହେଇଯିବ ଏହାର ଉତ୍ତର। ଏବଂ ଏହା ପୂର୍ବରୁ ଥିଲା ଗୋପାଳଗଞ୍ଜ, ଯାହାକି ଆସିଥାଏ ବିହାର ରାଜ୍ୟରେ। 18 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, Which country has recently become India top oil supplier? ଇଣ୍ଡିଆର ଟପ୍ ଅଏଲ ସପ୍ଲାୟର କିଏ ନିକଟରେ ବନିଛି? ୟୁଏଇ, ରୁଷିଆ, ଜାପାନ ନା ନନ୍ ଅଫ୍ this? ଏହାର ଉତ୍ତର ହେଇଯିବ option number B, Russia. Where has the third Indian Analytical Conference has been inaugurated recently? ତୃତୀୟ ନମ୍ବର ଇଣ୍ଡିଆନ ଆନାଲିଟିକାଲ କନଫରେନ୍ସ ଇନାଗୁରେଟ ହୋଇଛି ଭାରତର ଡେରାଡୁନ ସହରରେ। Option number A. 20 number question ଦେଖନ୍ତୁ, Who has recently unveiled India's first astro tourism initiative? କେଉଁ ରାଜ୍ୟ ପ୍ରଥମ ଥର ପାଇଁ ଆଷ୍ଟ୍ରୋ ଟୁରିଜିମ ଇନିସିଏଟିଭ ନେଇଛି? କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ନା ନନ୍ ଅଫ୍ this? ତ ଏହାର ଉତ୍ତର ହେଇଯିବ ଅପସନ ନମ୍ବର ସି, ଉତ୍ତରାଖଣ୍ଡ ରାଜ୍ୟ। 21 ନମ୍ବର କ୍ୱେଶ୍ଚନ କୁ ଯିବା। ୱାର୍ଲଡ ଗୋଲ୍ଡ କାଉନସିଲ ଅନୁଯାୟୀ ପୃଥିବୀରେ ସୁନା କିଣିବା ଦେଶ ମଧ୍ୟରେ କିଏ ତୃତୀୟ ନମ୍ବର ସ୍ଥାନ ଅଧିକାର କରିଛି? ଚାଇନା, ସୁଇଜରଲ୍ୟାଣ୍ଡ, ଇଣ୍ଡିଆ ନା ନନ୍ ଅଫ୍ this? ଦେଖନ୍ତୁ, ୱାର୍ଲଡ ଗୋଲ୍ଡ କାଉନସିଲ ଅନୁଯାୟୀ ପୃଥିବୀର ତୃତୀୟ ନମ୍ବର ସ୍ଥାନ ଅଧିକାର କରିଛି ଇଣ୍ଡିଆ। ପରବର୍ତ୍ତୀ question, Recently in which state Nagi and Nakti sanctuary have became international wetland? ନିକଟରେ ଏଇ ଦୁଇଟି ସାଞ୍ଚୁରୀକୁ ୱେଟଲ୍ୟାଣ୍ଡର ମାନ୍ୟତା ମିଳିଛି। ତେବେ ଏଇ ଦୁଇଟି ଯୋଉ ସାଞ୍ଚୁରୀ ରହିଛନ୍ତି, ଏଗୁଡ଼ିକ ବିହାର ରାଜ୍ୟରେ ଅବସ୍ଥିତ। ଏହା ପୂର୍ବରୁ ଆମର ୱେଟଲ୍ୟାଣ୍ଡ ଟୋଟାଲ ଥିଲେ 80। ଏଇ ଦୁଇଟିକୁ ଆଡ୍ କଲା ପରେ ଏବେ ହେଇଯାଇଛି 82ଟି। 23 number question, in which state has a plastic waste management and recycling plant been inaugurated recently? କେଉଁ ରାଜ୍ୟରେ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ଏବଂ ରିସାଇକ୍ଲିଂ ପ୍ଲାଣ୍ଟ ଇନାଗୁରେସନ ହୋଇଛି? କର୍ଣ୍ଣାଟକ, ମହାରାଷ୍ଟ୍ର, ସିକିମ ନା ନନ୍ ଅଫ୍ this? ଯୋଉ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ଏବଂ ରିସାଇକ୍ଲିଂ ପ୍ଲାଣ୍ଟ ସିକିମ ରାଜ୍ୟରେ ଇନାଗୁରେସନ ହେଇଛି। ଅପସନ ନମ୍ବର ସି ହେଇଯିବ ଏହାର ଉତ୍ତର। 25 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, India's first biosphere reserve has been created within the tiger reserve? Haryana, Rajasthan ନା ଉତ୍ତରାଖଣ୍ଡ? ପ୍ରଥମ ଥର ପାଇଁ ଗୋଟିଏ ବାୟୋସ୍ଫିୟର ରିଜର୍ଭ କ୍ରିଏଟ୍ କରାଯାଇଛି ଗୋଟିଏ ଟାଇଗର ରିଜର୍ଭ ଭିତରେ, ଉତ୍ତରାଖଣ୍ଡ ରାଜ୍ୟରେ ରହିଅଛି ଏବଂ ସେଇ ଯୋଉ ଟାଇଗର ରିଜର୍ଭର ନାଁ ହେଉଛି ରାଜାଜୀ ନ୍ୟାସନାଲ ପାର୍କ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Who has recently become the first female helicopter pilot of the Indian Navy? Indian ନାଭିର ପ୍ରଥମ ମହିଳା ହେଲିକପ୍ଟର ପାଇଲଟଙ୍କ ନାମ ହେଉଛି ଅନାମିକା ରାଜୀବ, option number C. Where will MotoGP India 2025 be held? 2025 ବର୍ଷରେ ମୋଟୋଜିପି ଆୟୋଜନ କରାଯାଉଥିବା ସିଟିର ନାମ ହେଉଛି ଗ୍ରେଟର ନୋଇଡା, ଅପସନ ନମ୍ବର ବି। 28 number question, Who will host the Hockey Men's Junior World Cup 2025? 2025 ମସିହାରେ Hockey Men's Junior World Cup ଆୟୋଜନ କରିବ ଆମ ଦେଶ ଭାରତ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। Which state government announce to give monthly stipend to prevent child marriage? Child ମ୍ୟାରେଜକୁ counter କରିବା ପାଇଁ କେଉଁ ରାଜ୍ୟର ସରକାର ଆନାଉନ୍ସ କରିଛନ୍ତି ମନ୍ଥଲି ଷ୍ଟାଇପେଣ୍ଡ ଦେବା ପାଇଁ? ତେଲେଙ୍ଗାନା, ଆସାମ, ଆନ୍ଧ୍ରପ୍ରଦେଶ ନା ନନ୍ ଅଫ୍ this? A କ୍ୱେଶ୍ଚନର ଆନ୍ସର ହେଇଯିବ ଆସାମ government. Who has recently become the second largest emitter of nitrous oxide in world? Nitrous oxide ଗ୍ୟାସକୁ ନିର୍ବାହିତ କରିବାରେ କେଉଁ ଦେଶ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ସେ ହେଉଛି ଆମ ଦେଶ ଭାରତ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବଂ ଯେଉଁ ଚାଇନା ରହିଛି, ୟେସ୍, ଅଧିକାର କରିଛି ପ୍ରଥମ ନମ୍ବର। 32 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। କେଉଁ ରାଜ୍ୟର ସିଏମ୍ ଲଞ୍ଚ କରିଛନ୍ତି PM Shri Tourism Air Service? Sikkim, Madhya Pradesh, Meghalaya ନା none of this? PM Shri Tourism Air ସର୍ଭିସକୁ launch କରିଛନ୍ତି ମଧ୍ୟପ୍ରଦେଶ ରାଜ୍ୟର chief minister. Option number ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ question, the police of which state has started the Mission Nischay? Mission ନିଶ୍ଚୟ ପଲିସିକୁ ଲଞ୍ଚ କରିଛି ପଞ୍ଜାବ ପୋଲିସ। କ'ଣ ପାଇଁ ନା ଯୋଉ ଡ୍ରଗ୍ ସପ୍ଲାଇ ହେଉଛି ବର୍ଡର ଡିଷ୍ଟ୍ରିକ୍ଟରେ, ତାକୁ କାଉଣ୍ଟର କରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। Which city in India has recently become the most expensive city for migrant? ମାଇଗ୍ରାଣ୍ଟଙ୍କ ପାଇଁ କେଉଁ ସିଟି ସବୁଠାରୁ ଖର୍ଚ୍ଚ ବହୁଳ? ବେଙ୍ଗଲୁରୁ, ନ୍ୟୁ ଦିଲ୍ଲୀ ନା ମୁମ୍ବାଇ? ତେବେ ମୋଷ୍ଟ ଏକ୍ସପେନ୍ସିଭ ସିଟି ଭାବେ ମୁମ୍ବାଇ ସହରକୁ ଗଣାଯାଇଛି। ଅପସନ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। Who has been appointed as the pro tem speaker of Lok Sabha recently? ଯେତେ ଯାଏ ଲୋକସଭାରେ ଗୋଟେ ପରମାନେଣ୍ଟ ସ୍ପିକରଙ୍କ ଆପଏଣ୍ଟମେଣ୍ଟ ନ ହୋଇଥାଏ, ସେତେ ପର୍ଯ୍ୟନ୍ତ ଜଣେ ସ୍ପିକରଙ୍କର କାର୍ଯ୍ୟକାଳ ନିଭାଇଥାନ୍ତି, ତାଙ୍କୁ କୁହାଯାଏ ପ୍ରୋଟେମ୍ ସ୍ପିକର। ନିକଟରେ ପ୍ରୋଟେମ୍ ସ୍ପିକର ଭାବେ ଲୋକସଭାରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ଭର୍ତ୍ତୃହରି ମହତାବ। ଅପସନ ନମ୍ବର ବି ହେଇଯିବ ଏହାର ଉତ୍ତର। Then a new species has been discover by ZSI in Ganjam district of which state? ଏଇ ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି, ସମସ୍ତେ ଜାଣିଥିବେ, ତାହା ଅଛି ଆମ ଓଡ଼ିଶା ରାଜ୍ୟରେ ଏବଂ ଯୋଉ ସ୍ପେସିସଟିକୁ ଡିସ୍କଭର କରାଯାଇଛି, ତାର ନାମ ଦିଆଯାଇଛି ଅପିକ୍ଥୋ ସୁରାଇ। ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। Who has become the third largest airline market in world? Airline ମାର୍କେଟକୁ ଦେଖିଲେ କେଉଁ ଦେଶ ତୃତୀୟ ନମ୍ବର ସ୍ଥାନ ଅଧିକାର କରିଛି? ଫ୍ରାନ୍ସ, ଇଣ୍ଡିଆ ନା ବ୍ରାଜିଲ? ଏହାର ଉତ୍ତର ହେଇଯିବ ଅପସନ ନମ୍ବର ବି, ଆମ ଦେଶ ଭାରତ। ପ୍ରଥମ ନମ୍ବର ସ୍ଥାନରେ ରହିଛି ୟୁଏସ୍ଏ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଚାଇନା। ନିକଟରେ ଭାରତ ବ୍ରାଜିଲକୁ ପଛରେ ଦେଇକି ତୃତୀୟ ନମ୍ବର ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ question, India will start a e medical visa for citizen of which country? କେଉଁ ଦେଶର ନାଗରିକଙ୍କ ପାଇଁ ଭାରତ ଇ ମେଡିକାଲ ଭିସା ଆରମ୍ଭ କରିବାକୁ ଯାଉଛି? ନେପାଳ, ଶ୍ରୀଲଙ୍କା ନା ବାଂଲାଦେଶ? ଭାରତ ଇ ମେଡିକାଲ ଭିସା ଦେବାକୁ ଯାଉଛି ବାଂଲାଦେଶ ଦେଶର ନାଗରିକମାନଙ୍କୁ। ଅପସନ ନମ୍ବର ସି ହେଇଯିବ ଏହାର ଉତ୍ତର। 40 ନମ୍ବର କ୍ୱେଶ୍ଚନକୁ ଯିବା। Who has been suspended by NADA once again for violating anti doping rules recently? ନିକଟରେ ନାଡାଙ୍କ ଦ୍ୱାରା ବାସନ୍ଦ କରାଯାଇଥିବା ପ୍ଲେୟାରଙ୍କ ନାମ ହେଉଛି ବଜରଙ୍ଗ ପୁନିଆ। ଅପସନ ନମ୍ବର ବି ହେଇଯିବ ଏହାର ଉତ୍ତର। ସେ ବିଲଙ୍ଗ କରନ୍ତି ରେସଲିଂ ସ୍ପୋର୍ଟ। 40 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Where was India Olympic Research Centre inaugurated recently? ନିକଟରେ ଇଣ୍ଡିଆ ଅଲିମ୍ପିକ ରିସର୍ଚ୍ଚ ସେଣ୍ଟର ଖୋଲାଯାଇଛି ଗୁଜୁରାଟର ଗାନ୍ଧୀନଗର ସହରରେ। ଅପସନ ନମ୍ବର ବି ହେଇଯିବ ଏହାର ଉତ୍ତର। Recently the assembly of which state has passed proposal to change the name of state? ନିକଟରେ କେରଳ ଆସେମ୍ବଲିରେ ଗୋଟିଏ ରେଜଲ୍ୟୁସନ ପାସ୍ କରିଛି ନାମ ଚେଞ୍ଜ ପାଇଁ, ଯାହାକି ପରବର୍ତ୍ତୀ ସମୟରେ କେରଳମ ଭାବେ ଜଣାଯିବ। କେରଳରୁ କେରଳମ ନାମ ଚେଞ୍ଜ କରିବା ପାଇଁ ସେ ଆସେମ୍ବଲିରେ ଗୋଟେ ପ୍ରପୋଜାଲ ପାସ୍ କରାଯାଇଥିଲା। ଅପସନ ନମ୍ବର ସି ହେଇଯିବ ଏହାର ଉତ୍ତର। 42 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ଭାରତର କେଉଁ ରାଜ୍ୟ ସ୍କୁଲ ଇନ୍ ବକ୍ସ କିଟ୍ ତାଙ୍କ ପିଲାମାନଙ୍କୁ ଦଉଛି? ତ ସେଇ ରାଜ୍ୟର ନାମ ହେଉଛି ଅପସନ ନମ୍ବର ସି, ଆସାମ ରାଜ୍ୟ। ନ୍ୟାସନାଲ ଲେଭେଲର ଶେଷ କ୍ୱେଶ୍ଚନ ରହିବ, ଦେଖନ୍ତୁ କ'ଣ ନା, Where has India's largest leopard safari been opened to public recently? Recently ଭାରତରେ ଲାର୍ଜେଷ୍ଟ ଲିଓପାର୍ଡ ସଫାରି ଖୋଲାଯାଇଛି ବେଙ୍ଗାଲୁରୁ ସହରରେ। ଅପସନ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବେ ଚାଲନ୍ତୁ ଆମେ ଯିବା ଆପଏଣ୍ଟମେଣ୍ଟ ଏବଂ ଆଚିଭମେଣ୍ଟ ସେକ୍ସନକୁ। ଏହି ସେକ୍ସନରେ ମଧ୍ୟ ଆମେ ଜୁନ୍ ମାସରେ ଯେତେ ବି ସବୁ ଘଟଣାବଳୀ ଘଟିଯାଇଛି, କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି କିମ୍ବା କିଏ କେଉଁ ଆୱାର୍ଡ ଗ୍ରହଣ କରିଛନ୍ତି, ତାକୁ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ ରହିଛି ଦେଖନ୍ତୁ। Harsh Kumar Jain has been appointed as the new ambassador of India in which country? ଯେଉଁ ହର୍ଷ କୁମାର ଜୈନ, ସେ ଫିଲିପିନ୍ସ ଦେଶରେ ଭାରତର ଆମ୍ବାସଡର ଭାବେ କାର୍ଯ୍ୟକାଳ ବହନ କରିଛନ୍ତି। ଅପସନ ନମ୍ବର ଏ ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ରହିଛି ଦେଖନ୍ତୁ, ଯେଉଁ ରହିଛି ୱାର୍ଲଡ ଆନିମଲ ହେଲ୍ଥ ଅର୍ଗାନାଇଜେସନ, ତାର ଡାଇରେକ୍ଟର ଜେନେରାଲ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି?
ଯେଉଁ ଡିଜି ଭାବେ ୱାର୍ଲଡ ଆନିମଲ ହେଲ୍ଥ ଅର୍ଗାନାଇଜେସନକୁ ଜଏନ୍ କରିଛନ୍ତି ଏମାନୁଏଲ ସୋବରେନ। ମନେ ରଖିବେ, ଯେଉଁ WHO ରହିଛି, ସ୍ଥାପନ କରାଯାଇଥିଲା ତାକୁ 1924 ମସିହାରେ ଏବଂ ଯେଉଁ WHOର ହେଡକ୍ୱାର୍ଟର ରହିଛି ପ୍ୟାରିସ, ଫ୍ରାନ୍ସ ଦେଶରେ। ପରବର୍ତ୍ତୀ question, who has recently become the first female cricketer to complete 100 ODI wickets in fastest time? ତେବେ ଅତି କମ୍ ସମୟ ମଧ୍ୟରେ କେଉଁ ମହିଳା କ୍ରିକେଟର 100ଟି ୱିକେଟ୍ ନେଇଛନ୍ତି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚରେ? ତାଙ୍କ ନାଁ ହେଉଛି ସୋଫିଆ କିଙ୍ଗଷ୍ଟନ, ଯିଏକି ଇଂଲଣ୍ଡ ଟିମ୍ର ଖେଳାଳି। ପରବର୍ତ୍ତୀ question, who has recently taken over as the Commandant of the College of Defence Management? ନିକଟରେ ହର୍ଷ ସିବର, ଯିଏକି Commandant of College of Defence ମ୍ୟାନେଜମେଣ୍ଟର ଦାୟିତ୍ୱ ବହନ କରିଛନ୍ତି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଆଉ ଯେଉଁ ରହିଲା ପି ସନ୍ତୋଷ, ଏ ହେଉଛନ୍ତି NARCL ର CEO ଏବଂ ଯେଉଁ ବିଜୟ ଖଣ୍ଡୁଜା ରହୁଛନ୍ତି, ଏ ହେଉଛନ୍ତି ନିକଟରେ ନିଯୁକ୍ତି ଲାଭ କରିଛନ୍ତି ହାଇ କମିଶନର ଭାବେ କାମେରୁନ ଦେଶରେ, ଯିଏକି ଆମ ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି। କେଉଁ ଦେଶକୁ ନା କାମେରୁନ ଦେଶକୁ। Then who has recently become the director of IGCAR? IGCAR ର ଡାଇରେକ୍ଟର ଭାବେ ଦାୟିତ୍ୱ ବହନ କରିଛନ୍ତି, ତାଙ୍କ ନାଁ ହେଉଛି ସି ଜି କାରହାଡାକାର। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଆଉ ଯେଉଁ ରହିଲେ ରାକେଶ ରଞ୍ଜନ, ଏ ହେଉଛନ୍ତି SSC ର ଚେୟାରମ୍ୟାନ ଏବଂ ଯେଉଁ ପ୍ରଦୀପ କୁମାର ତ୍ରିପାଠୀ ରହିଛନ୍ତି, ଏ ନିକଟରେ ଲୋକପାଲର ସେକ୍ରେଟାରୀ ଭାବେ ଜଏନ୍ କରିଛନ୍ତି। ତ ଡାଇରେକ୍ଟର ଅଫ୍ IGCAR ର ଆନ୍ସର ହେଇଯିବ option number B. Then which Indian origin researcher has discovered a technology that can charge a phone in 1 minute? କେବଳ ଏକ ମିନିଟ୍ ମଧ୍ୟରେ ମୋବାଇଲ ଚାର୍ଜ ହେବାର ଟେକ୍ନୋଲୋଜି ଉଦ୍ଭାବନ କରିଛନ୍ତି ଅଙ୍କୁର ଗୁପ୍ତା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ଏଇଟାରେ ସେ ପ୍ରଶ୍ନ କରିଛି ଯୋଉ ନେଲସନ ମେଣ୍ଡେଲା ପ୍ରେଷ୍ଟିଜିୟସ୍ ଆୱାର୍ଡ କାହାକୁ ମିଳିଛି? ତେବେ ମନେ ରଖିବେ, ତାକୁ ମିଳିଛି Indian Institute of Mental Health and Neuroscience। Option number C ହେଇଯିବ ଏହାର ଉତ୍ତର। ଦେନ୍ କାହାକୁ ICICI ପ୍ରୁଡେନ୍ସିଆଲ ବୋର୍ଡର ଚେୟାରମ୍ୟାନ ଭାବେ ନିଯୁକ୍ତି ଦିଆଯାଇଛି? ପି ସନ୍ତୋଷ, ବିଜୟ ଖଣ୍ଡୁଜା ନା ସନ୍ଦୀପ ବାତ୍ରା? ତେବେ ସେ ହେଉଛନ୍ତି ସନ୍ଦୀପ ବାତ୍ରା, ଅପସନ୍ ନମ୍ବର ସି। ଆଉ ଯେଉଁ ମୁଁ କହିଲି ପି ସନ୍ତୋଷ, ଏ ହେଉଛନ୍ତି CEO of NARCL ଏବଂ ଯେଉଁ ବିଜୟ ଖଣ୍ଡୁଜା ହେଉଛନ୍ତି, ସେ ହେଉଛନ୍ତି ଭାରତର ହାଇ କମିଶନ ଭାବେ ଜଏନ୍ କରିଛନ୍ତି କାମେରୁନ ଦେଶ। ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସନ୍ଦୀପ ବାତ୍ରା, ଯିଏକି ଚେୟାରମ୍ୟାନ ଭାବେ ICICI ପ୍ରୁଡେନ୍ସିଆଲ ବୋର୍ଡର ଭାର ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ, ପ୍ରଥମ ଥର ଭାବେ ମହିଳା ରାଷ୍ଟ୍ରପତି ଯିଏକି ବନିଛନ୍ତି କ୍ଲାଉଡିଆ ସେନବମ୍, ତେବେ ସେ କେଉଁ ଦେଶର ନାଗରିକ? ମେକ୍ସିକୋ, ବାଂଲାଦେଶ ନା ଫ୍ରାନ୍ସ? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ମେକ୍ସିକୋ। ସେ ପ୍ରଥମ ଥର ପାଇଁ ମହିଳା ରାଷ୍ଟ୍ରପତି ବନିଛନ୍ତି, ତାଙ୍କ ନାଁ ହେଉଛି କ୍ଲାଉଡିଆ ସେନବମ୍। ହାଲା ଟମାସ ଡେଟର ଯୋଉ ରହିଛନ୍ତି, ହାଲା ଟମାସ ଡେଟର, ସେ ନୂତନ ଭାବେ ପ୍ରେସିଡେଣ୍ଟ ଭାର ସମ୍ଭାଳିଛନ୍ତି। କେଉଁ ଦେଶର ନା ଆଇସଲ୍ୟାଣ୍ଡ ଦେଶର। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର acting chairman ଭାବେ କିଏ ଦାୟିତ୍ୱ ଭାର ସମ୍ଭାଳିଛନ୍ତି? ହର୍ଷ ସାଇବର, ବିଜୟ ଭାରତୀ ସାହାନୀ ନା ଅରୁଣ କୁମାର ମିଶ୍ରା? ତ ଆକ୍ଟିଂ ଚେୟାରମ୍ୟାନ ଭାବେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଭାର ତୁଲାଇଛନ୍ତି ବିଜୟ ଭାରତୀ ସାହାନୀ। ପରବର୍ତ୍ତୀ question, who has recently won the Best Actress Award at the New York India Film Festival? ତେବେ ନ୍ୟୁୟର୍କ ଇଣ୍ଡିଆ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଆକ୍ଟ୍ରେସ୍ ଭାବେ ମନୋନୀତ ହୋଇଛନ୍ତି ସାନିଆ ମାଲହୋତ୍ରା। ପରବର୍ତ୍ତୀ question, Sheikh Sabah Al Khalid has become the Crown Prince of which country? ତେବେ ଯେଉଁ ଶେଖ ଅଲ ଖଲିଦ କ୍ରାଉନ୍ ପ୍ରିନ୍ସ ବନିଛନ୍ତି କୁଏତ ଦେଶରେ। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଉତ୍ତର। Then who has topped the recently released QS World University Rank 2025? QS World University Ranking ଅନୁଯାୟୀ ପ୍ରଥମ ସ୍ଥାନ ଅଧିକାର କରିଛି MIT, option number C. Then who has recently surpassed Apple to become the second most valuable company in the world? ଆପଲକୁ ପଛରେ ପକାଇ ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛି କେଉଁ କମ୍ପାନୀ ନା ଏନଭିଡିଆ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟରେ ପ୍ରଥମ ବ୍ୟାଟ୍ସମ୍ୟାନ ଭାବେ କିଏ 600ଟି ଛକା ମାରିଛନ୍ତି? ସେ ହେଉଛନ୍ତି ଆମ ଭାରତର କ୍ୟାପ୍ଟେନ ରୋହିତ ଶର୍ମା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଗୁଡେଲପା ହେଲିକାରୀ ଆୱାର୍ଡ କାହାକୁ ମିଳିଛି? କୃଷ୍ଣା ପ୍ରକାଶ, ସିଦ୍ଧଲିଙ୍ଗା ନା ସଞ୍ଜୟ କୁମାର ଅଗ୍ରୱାଲ? ତେବେ ଯେଉଁ ଗୁଡେଲପା ହେଲିକାରୀ ଆୱାର୍ଡଟି ମିଳିଛି, ଅପସନ୍ ନମ୍ବର ବି, ସିଦ୍ଧଲିଙ୍ଗା ପଟ୍ଟନାସେଟ୍ଟି। Who has been appointed as the CEO of PNB MetLife recently? PNB MetLife ର CEO ଭାବେ ନିଯୁକ୍ତି ଲାଭ କରିଛନ୍ତି ସମୀର ଭଂସଲ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ ESIC ର ଡାଇରେକ୍ଟର ଜେନେରାଲ ଭାବେ ନିକଟରେ କିଏ ଦାୟିତ୍ୱ ବହନ କରିଛନ୍ତି? କୃଷ୍ଣା ପ୍ରକାଶ ନା ଶ୍ରୀ କମଲ କିଶୋର ସନ୍ ନା ସଞ୍ଜୟ କୁମାର ଅଗ୍ରୱାଲ? ତ ଡିଜି ଭାବେ ଜଏନ୍ କରିଛନ୍ତି ଅପସନ୍ ନମ୍ବର ବି, ଶ୍ରୀ କମଲ କିଶୋର। Then who has recently won the Dilip Bose Lifetime Achievement Award?
ନିକଟରେ କାହାଙ୍କୁ ଦିଲୀପ ବୋଷ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି? ତ ଏଇଠି ମନେ ରଖିବେ, ଏଇ ଦି ଜଣଙ୍କ ଯାକୁ ମିଳିଛି, ତ ନରସିଂହ ଏବଂ ରୋହିଣୀ ଲୋଖଣ୍ଡେ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କ'ଣ ନା ବୋଥ୍ ଅଫ୍ the above. ପରବର୍ତ୍ତୀ question, who will introduce the world first EV battery passport recently? EV ବ୍ୟାଟେରୀର passport କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି? ଏମଜି, କାୟା ନା ଭଲଭୋ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭଲଭୋ। ଦେନ୍ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଡାଇରେକ୍ଟର ଭାବେ କିଏ ଜଏନ୍ କରିଛନ୍ତି? ନରସିଂହ, ରୋହିତ ଲୋଖଣ୍ଡେ ନା ରାଜପ୍ରିୟା ସିଂ? ଡାଇରେକ୍ଟର ଭାବେ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଜଏନ୍ କରିଛନ୍ତି ରାଜପ୍ରିୟା ସିଂ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Prem Singh Tamang has taken oath as the CM of which state? ଯେଉଁ ରହିଛନ୍ତି ପ୍ରେମ ସିଂ ତମାଙ୍ଗ, ସେ ଚିଫ ମିନିଷ୍ଟର ଭାବେ ଦାୟିତ୍ୱ ବହନ କରିଛନ୍ତି ସିକିମ ରାଜ୍ୟର। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ କିଏ ଟପ୍ କରିଛି? ସେଇ ଦେଶର ନାଁ ହେଉଛି ଆଇସଲ୍ୟାଣ୍ଡ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। Then Mohan Charan Majhi has been sworn new Chief Minister of which state? ସମସ୍ତେ ଏହା ତ ଜାଣିଥିବେ, ତାହା ହେଉଛି ଆମ ରାଜ୍ୟ ଓଡ଼ିଶାର। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ବହନ କରିଛନ୍ତି ଏବଂ ସେ ହେଉଛନ୍ତି 15 ନମ୍ବର ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। Who has recently become the chairperson of VI? VI ର ଚେୟାରପର୍ସନ ବନିଛନ୍ତି ଅଭିଜିତ କିଶୋର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରକୁ କିଏ ନେତୃତ୍ୱ କରିବେ? ପୂର୍ବରୁ ଯିଏ ଥିଲେ, ସେ ପୁଣି ଥରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ବନିଛନ୍ତି। ତାଙ୍କ ନାଁ ହେଉଛି ଅଜିତ ଡୋଭାଲ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ ଯୋଉ ରହିଛି ସ୍ମୃତିବନ ମେମୋରିଆଲ ମ୍ୟୁଜିୟମ, ଏହାକୁ ୟୁନେସ୍କୋର ପ୍ରିକ୍ସ ଆୱାର୍ଡ ମିଳିଛି। ତ ଏଇ ମ୍ୟୁଜିୟମଟି କେଉଁ ରାଜ୍ୟରେ ଅବସ୍ଥିତ? ସମସ୍ତେ ମନେ ରଖିବେ, ଏହା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ନିକଟରେ ସାଇରିଲ ରାମାଫୋସା କେଉଁ ଦେଶର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଜିମ୍ବାୱେ, ଇଥିଓପିଆ ନା ସାଉଥ ଆଫ୍ରିକା? ମନେ ରଖିବେ, ଯୋଉ ସାଇରିଲ ରାମାଫୋସା ସାଉଥ ଆଫ୍ରିକା ଦେଶର ରାଷ୍ଟ୍ରପତି ବନିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, କ'ଣ ରହିଛି ନା ଏନଭାରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ କେଉଁ ଦେଶ ଟପ୍ କରିଛି କିମ୍ବା କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ଡେନମାର୍କ, ଇସ୍ତୋନିଆ ନା ଫିନଲ୍ୟାଣ୍ଡ? ତ ଏନଭାରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ ଇସ୍ତୋନିଆ ଦେଶ ସବୁ ଅଗ୍ରଣୀ ରହିଛି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର 2024 ରିସେଣ୍ଟଲି କାହାଙ୍କୁ ମିଳିଛି? ଏଠି କରେକ୍ସନ ହବ ନା ହିନ୍ଦୀ କାଟାଗୋରୀରେ। ହିନ୍ଦୀ କାଟାଗୋରୀରେ ମିଳିଛି ଗୌରବ ପାଣ୍ଡେଙ୍କୁ। ଗୌରବ ପାଣ୍ଡେଙ୍କୁ କ'ଣ ପାଇଁ ମିଳିଛି ନା ସେ ଗୋଟେ ପଏମ୍ ଲେଖିଥିଲେ, ତାର ନାମ ହେଉଛି "ସ୍ମୃତିयों के बीच ଗହରୀ है ପୃଥିବୀ"। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Which country's cricketer Lockie Ferguson has made a record of four maiden overs in T20 World Cup? ଯୋଉ ଟି20ରେ ଜଣେ ସର୍ବାଧିକ 4 ଓଭର ବୋଲିଂ କରିପାରିବ, ତ ପ୍ରଥମ କ୍ରିକେଟର ଭାବେ 4 ଓଭର ମେଡେନ୍ ନେବାର ପ୍ଲେୟାର ହେଉଛନ୍ତି ଲକି ଫର୍ଗୁସନ, ଯିଏକି ରିପ୍ରେଜେଣ୍ଟ କରନ୍ତି ନ୍ୟୁଜିଲ୍ୟାଣ୍ଡ ଦେଶକୁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who has been elected as the member of International Television Academy? କିଏ ଇଣ୍ଟରନ୍ୟାସନାଲ ଟେଲିଭିଜନ ଏକାଡେମୀକୁ ମେମ୍ବର ଭାବେ ଇଲେକ୍ଟ ହେଇଛନ୍ତି? ପ୍ରଦୀପ କୁମାର, ପି ସନ୍ତୋଷ ନା ଅନୁରାଗ ବାତ୍ରା? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅନୁରାଗ ବାତ୍ରା। ପରବର୍ତ୍ତୀ କ୍ୱେଶ୍ଚନ, ନିକଟରେ Nelson Mandela Life Time Achievement Award କାହାକୁ ପ୍ରଦାନ କରାଯାଇଛି? ଗୌରବ ପାଣ୍ଡେ, ସୁବ୍ରତ ମିଶ୍ର ନା ବିନୋଦ ଗଣାତ୍ରା? ଏହାର ଉତ୍ତର ହେଇଯିବ ବିନୋଦ ଗଣାତ୍ରା। ଅପସନ୍ ନମ୍ବର ସି ହେଇଯିବ, ଯିଏକି ପାଇଛନ୍ତି Nelson Mandela Life Time Achievement Award। ପରବର୍ତ୍ତୀ କ୍ୱେଶ୍ଚନ, ନିକଟରେ ଗ୍ଲୋବାଲ ୱିଣ୍ଡ ଏନର୍ଜି କାଉନସିଲ ଇଣ୍ଡିଆରେ ପ୍ରେସିଡେଣ୍ଟ ଭାବେ କିଏ ମନୋନୀତ ହୋଇଛନ୍ତି ନା ଗିରୀଶ ତନ୍ତ୍ରୀ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଗିରୀଶ ତନ୍ତ୍ରୀ ହେଉଛନ୍ତି Global Wind Energy Council of ଇଣ୍ଡିଆର president. Then Telecom Regulatory Authority of ଇଣ୍ଡିଆର ସେକ୍ରେଟାରୀ ଭାବେ ନିକଟରେ ଜଏନ୍ କରିଛନ୍ତି ଅତୁଲ କୁମାର ଚୌଧୁରୀ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଡାଇରେକ୍ଟର ଭାବେ ବିଏସ୍ଏନ୍ଏଲ୍ କୁ କିଏ ଜଏନ୍ କରିଛନ୍ତି ନା ସୁଧାକର ରାଓ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। Then who has been appointed as the new chairman of Bharti AX? ତେବେ ଭାରତୀ ଏକ୍ସ ନୂତନ ଭାବେ ଚେୟାରମ୍ୟାନ ପୋଷ୍ଟ ଜଏନ୍ କରିଛନ୍ତି ଅଖିଲ କୁମାର ଗୁପ୍ତା। Which bank has received the national award for APY implementation? APY implementation ପାଇଁ କେଉଁ ବ୍ୟାଙ୍କଟି ନ୍ୟାସନାଲ ଆୱାର୍ଡ ପାଇଛି ନା କର୍ଣ୍ଣାଟକ ବିକାଶ ଗ୍ରାମୀଣ bank. Option number B. Then who has recently become the new Director General of NTA? ଏନଟିଏର ନୂତନ ଡିଜି ଭାବେ କିଏ ଜଏନ୍ କରିଛନ୍ତି ନା ପ୍ରଦୀପ ସିଂ କହଲରା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଭାରତର ପ୍ରଥମ ଏଆଇ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ଭାବେ କାହାକୁ ନିଯୁକ୍ତି ଦିଆଯାଇଛି ନା ସାଇମନ ମାର୍କ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ ନିକଟରେ କାହାକୁ ପେନ୍ ପ୍ରିଣ୍ଟର ପ୍ରାଇଜ ପ୍ରଦାନ କରାଯାଇଛି? ଚିତ୍ରା ବାନାର୍ଜୀ, ସଲମାନ ରସିଦ ନା ଅରୁନ୍ଧତୀ ରୟ?
ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅରୁନ୍ଧତୀ ରୟ। ଏହି ସେକ୍ସନରେ ଶେଷ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ କ'ଣ ନା, who has been appointed as the Vice President of Indian Bullion Jeweller Association recently? ଭାରତର ଇଣ୍ଡିଆନ୍ ବୁଲିୟନ ଜୁଏଲର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ଲାଭ କରିଛନ୍ତି ଆକ୍ସା ମୋହିତ କମ୍ବାଜ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏବେ ଚାଲନ୍ତୁ କିଛି କ୍ୱେଶ୍ଚନ୍ ଆମେ ଦେଖିବା, ଫେମସ୍ ପର୍ସନାଲିଟି ଯିଏକି ତାଙ୍କର ଅଟୋବାୟୋଗ୍ରାଫି ଲଞ୍ଚ କରିଛନ୍ତି କିମ୍ବା ଫେମସ୍ ପର୍ସନାଲିଟି ଯିଏକି ଯାହାଙ୍କର ମୃତ୍ୟୁବରଣ ହୋଇଯାଇଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, Maguni Charan had passed away, who was he? ଏଇ ଯେଉଁ ମାଗୁଣି ଚରଣ ଯାହାଙ୍କର ମୃତ୍ୟୁବରଣ ହୋଇଛି, ସେ ଥିଲେ ଜଣେ ପୁପେଟର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ question, AGT John Singh has passed away, who was he? ଏଇ ଯେଉଁ ଏଜିଟି ଜନ୍ ସିଂ ଥିଲେ, ସେ ଜଣେ ୱାଇଲ୍ଡ ଲାଇଫ୍ ସାଇଣ୍ଟିଷ୍ଟ ଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ question, Ramoji Rao has passed away, who was he? ସେ ଜଣେ ବହୁତ ବଡ଼ ମିଡ଼ିଆ ପର୍ସନାଲିଟି ଥିଲେ। ଯେଉଁ ETV channel ଆଗରୁ ଆସୁଥିଲା, ଏହାଙ୍କର ହିଁ ସେ ଚ୍ୟାନେଲ ଥିଲା। ତ ଏହାର ଉତ୍ତର ହେଇଯିବ media giant, option number B. William Anders has passed away, who was he? ଏଇ ଯେଉଁ ୱିଲିୟମ ଏଣ୍ଡର୍ସ ଥିଲେ, ସେ ଜଣେ ଆଷ୍ଟ୍ରୋନଟ୍ ଥିଲେ। ଅପସନ୍ ନମ୍ବର ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଛି କ'ଣ ନା, ମୁମ୍ବାଇ କ୍ରିକେଟ ଆସୋସିଏସନ ର ପ୍ରେସିଡେଣ୍ଟ ଯିଏ ଥିଲେ, ତାଙ୍କର ମୃତ୍ୟୁବରଣ ହୋଇଛି। ତେବେ ତାଙ୍କ ନାମ କ'ଣ? ମନେ ରଖିବେ, ଯେଉଁ ମୁମ୍ବାଇ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ହେଉଛି ଅମଲ କାଲେ। ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Whose autobiography I Have the Street, a Scottish Cricket Story has been launched? ତେବେ ଯେଉଁ ଅଟୋବାୟୋଗ୍ରାଫି ଲଞ୍ଚ କରିଛନ୍ତି, ସେ ହେଉଛନ୍ତି ଭାରତର ବୋଲର, ଯାହାଙ୍କ ନାଁ ହେଉଛି ରବିଚନ୍ଦ୍ରନ ଅଶ୍ୱିନ। Then a book title A Fly on the RBI Wall, ଏଇ ଯେଉଁ ବହିଟିକୁ କିଏ ରିଲିଜ କରିଛନ୍ତି? ଦେଖନ୍ତୁ, ଏଇ ବୁକ୍ର ରାଇଟର ହେଉଛନ୍ତି ଅଳ୍ପନା ତିଲାୱାଲା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। Next question, the director of Chandrayaan mission has passed away. ଯେଉଁ ଚନ୍ଦ୍ରୟାନ ମିଶନ ହେଇଥିଲା ଆମ ଭାରତର, ତାର ଡାଇରେକ୍ଟର ଯିଏ ଥିଲେ, ତାଙ୍କର ମୃତ୍ୟୁବରଣ ହେଇଛି। ତେବେ ସେ କିଏ? ମନେ ରଖିବେ, ଯେଉଁ ଚନ୍ଦ୍ରୟାନ ମିଶନର ଡାଇରେକ୍ଟର ଥିଲେ ଶ୍ରୀନିବାସ ହେଗଡେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଟିକେ ଚାଥୁନି has passed away. ତ ଯେଉଁ ଟିକେ ଚଥୁନି ଥିଲେ, ସେ ଜଣେ ଫୁଟବଲ କୋଚ୍ ଥିଲେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। Then former governor of which state Muralidhar Chandrakant Bhandare has passed away? ନାଁଟା ଶୁଣିକି ଜାଣିପାରୁଥିବେ, ସେ ଆମ ଓଡ଼ିଶାରେ ଗଭର୍ଣ୍ଣର ଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। Then David Washe has announce his retirement from international cricket. ଏଇ ଯେଉଁ ଡେଭିଡ ୱାସେ ଥିଲେ, ସେ ନାମିବିଆର ଜଣେ ଅଲରାଉଣ୍ଡର। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ ଏଇଟାରେ ସେ ପ୍ରଶ୍ନ କରିଛି, ଯେଉଁ Gateway to the Sea: Historic Port and Docks of Mumbai Region, ତ ଏଇ ବୁକ୍ଟିକୁ କେଉଁ ଗଭର୍ଣ୍ଣର ଅନଭିଲ୍ କରିଛନ୍ତି ନା ମହାରାଷ୍ଟ୍ର ରାଜ୍ୟର ଗଭର୍ଣ୍ଣର। ପରବର୍ତ୍ତୀ କ୍ୱେଶ୍ଚନ, ଫ୍ରାଙ୍କ ଡକୱର୍ଥ ଏଇ ନାମକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତେବେ ସେ ଥିଲେ ଜଣେ ଷ୍ଟାଟିଷ୍ଟିସିଆନ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏବେ ଚାଲନ୍ତୁ ସ୍ପୋର୍ଟ କାଟେଗୋରୀକୁ ଯିବା। ଦେଖନ୍ତୁ, ଏଇଟାରେ ସେ ପ୍ରଶ୍ନ କରୁଛି, Scripps National Spelling Bee title, ଏହାକୁ ଜିତିଥିବା ଖେଳାଳି ହେଉଛନ୍ତି ବୃହତ ସମା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ବର୍ନ ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଯାହାକି ଆୟୋଜନ ହେଇଥିଲା ଜର୍ମାନୀରେ, ସେଇଠି ଓମେନ୍ସ ସିଙ୍ଗଲ କାଟାଗୋରୀରେ ଟାଇଟେଲ ଜିତିଥିବାର ଖେଳାଳିଙ୍କ ନାମ ହେଉଛି ତାନଭି ଶର୍ମା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ରିସେଣ୍ଟଲି ୟୁଏଫା ଚାମ୍ପିୟନ୍ସ ଲିଗ୍ ଟାଇଟେଲକୁ 15 ଥର ପାଇଁ କିଏ ଜିତିଛି? ତ ଯୋଉ 15 ଥର ପାଇଁ ୟୁଏଫା UCL title ଜିତିଥିବା ଫୁଟବଲ କ୍ଲବର ନାଁ ହେଉଛି ରିଏଲ ମାଡ୍ରିଡ, ଯିଏକି ଫାଇନାଲରେ ହରାଇଥିଲା ବୋରୁସିଆ ଡର୍ଟମୁଣ୍ଡ, ଯାହାକି ଗୋଟେ ଜର୍ମାନ ଦେଶର ଫୁଟବଲ କ୍ଲବ। ଆଉ ମନେ ରଖିବ, ଯୋଉ ରିଆଲ ମାଡ୍ରିଡ ହେଉଛି ଗୋଟେ ସ୍ପେନ୍ ଦେଶର football club. Then who has recently won the gold medal in ISSF Munich Shooting World Cup? ତ ମ୍ୟୁନିକ୍ ଠାରେ ଆୟୋଜନ ହୋଇଥିବା ସୁଟିଂ ୱାର୍ଲଡ କପ୍ରେ ଗୋଲ୍ଡ ମେଡାଲ ଜିତିଥିବା ଖେଳାଳିଙ୍କ ନାମ ହେଉଛି ସରବଜୋତ ସିଂ। ଦେନ୍ ବୁଦାପେଷ୍ଟଠାରେ ଆୟୋଜନ ହୋଇଥିବା ରେସଲିଂ ରାଙ୍କିଙ୍ଗ ସିରିଜରେ ଅମନ ସେରାବତ କେଉଁ ମେଡାଲ ଜିତିଛନ୍ତି ନା silver medal. Option number C ହେଇଯିବ ଏହାର ଉତ୍ତର। ନରୱେ ଚେସ୍ ଟାଇଟେଲ କିଏ ଜିତିଛି? ତ ନିକଟରେ ଆୟୋଜନ ହୋଇଥିବା ନରୱେ ଠାରେ ଚେସ୍ ଟାଇଟେଲ ଜିତିଛନ୍ତି ଏଇ ଯେଉଁ ଦୁଇଟି ନାଁ ମେନସନ୍ ହେଇଛି। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର, both of the above. Then who has won his sixth ATP Challenger tennis title? 6 number ATP Challenger tennis title ଜିତିଥିବା ଖେଳାଳିଙ୍କ ନାମ ହେଉଛି ସୁମିତ ନାଗପାଲ। Who has recently won the Canadian Grand Prix for the third consecutive time? ଲଗାତାର ଭାବେ ତିନି ଥର କାନାଡିଆନ ଗ୍ରାଣ୍ଡ ପ୍ରିକ୍ସ ଜିତିଥିବା ଖେଳାଳିଙ୍କ ନାମ ହେଉଛି ମାକ୍ସ ଭେସ୍ତାବେନ୍।
ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। Then which medal did Indian swimmer win in Singapore National Swimming Championship? Singapore National Swimming ଚାମ୍ପିଅନସିପ୍ରେ ଭାରତ swimming କମ୍ପିଟିସନରେ ବ୍ରୋଞ୍ଜ ଜିତିଛନ୍ତି। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁ ରିସେଣ୍ଟଲି ଟି20 ୱାର୍ଲଡ କପ୍ ଚାଲିଥିଲା, ସେଥିରେ ପ୍ରଥମ ଥର ପାଇଁ ହାଟ୍ରିକ୍ ନେଇଛନ୍ତି ପ୍ୟାଟ୍ କମିନ୍ସ, ଯିଏକି ଅଷ୍ଟ୍ରେଲିଆ ଦେଶର ଖେଳାଳି। ଦେନ୍ ପ୍ରଥମ ଭାରତୀୟ କ୍ରିକେଟର, ମହିଳା କ୍ରିକେଟର ଭାବେ କନଜିକ୍ୟୁଟିଭ ସେଞ୍ଚୁରୀ କରିଛନ୍ତି, ସେ ହେଉଛନ୍ତି ସ୍ମୃତି ମନ୍ଧାନା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବଂ ଯଦି ଭାରତୀୟ ଭାବେ ଯଦି ଦେଖିବେ, ତିନିଟି ଲଗାତାର ଭାବେ ODI ମ୍ୟାଚରେ ସେଞ୍ଚୁରୀ କରିବାର ଦୁଇ ଜଣ ପ୍ଲେୟାର ଅଛନ୍ତି। ଜଣେ ହେଲା ରୋହିତ ଶର୍ମା ଏବଂ ଆଉ ଜଣେ ହେଉଛନ୍ତି ବିରାଟ କୋହଲି। ଆଉ ଯେଉଁ ରହିଲେ ସ୍ମୃତି ମନ୍ଧାନା, ସେ ଲଗାତାର ଭାବେ ଦୁଇଟି ମ୍ୟାଚରେ ଶତକ ଲାଭ କରିଛନ୍ତି। Then who has become the first batsman to hit 200 sixes in T20? T20 ମ୍ୟାଚରେ 200ଟି ଛକା ମାରିବାର ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା। ଆଜିର ଶେଷ କ୍ୱେଶ୍ଚନ୍ ରହିବ, ଦେଖନ୍ତୁ କ'ଣ ନା, who has recently become the new golf chief of India? ନିକଟରେ ଗଲ୍ଫ ଚିଫ୍ ଭାବେ କପିଲ ଦେବଙ୍କୁ ନିଯୁକ୍ତି ପ୍ରଦାନ କରାହେଇଛି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଆଶା କରୁଛି ଜୁନ୍ ମାସରେ ଯେତେ ବି ସବୁ ଘଟଣା ଘଟିଯାଇଥିଲା, ତାକୁ ମୁଁ MCQ ଆକାରରେ ବିସ୍ତାର ଭାବେ ଆଲୋଚନା କରିପାରିଛି। ଆପଣମାନେ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ ଏବଂ ଡେଲି କରେଣ୍ଟ ଆଫେୟାର୍ସ MCQ ଆକାରରେ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲର କମ୍ୟୁନିଟି ବକ୍ସରେ ଯାଇକି ଚେକ୍ କରିପାରିବେ। ଆମେ ପ୍ରତିଦିନ ଯେତେ ବି ସବୁ ଘଟଣାବଳୀ ଘଟିଯାଏ, ତାକୁ ଆମେ କୁଇଜ୍ ଆକାରରେ ପ୍ରଦାନ କରିଥାଉ। ଆପଣମାନେ ଚାହିଁଲେ ତାକୁ ଆଟେଣ୍ଡ କରିପାରିବେ। ତେବେ କ୍ଲାସଟି ଏତିକିରେ ସମାପ୍ତ ହେଉଛି। ପୁଣି ଦେଖା ହେବ ଅନ୍ୟ କ୍ଲାସରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।